ଟଳିଲେ ପାକିସ୍ତାନୀ ସୈନ୍ୟ, ଜୀବନ ହାରିଲେ 26ରୁ ଅଧିକ ଯବାନ। ବେଲୁଚ ଲିବରେସନ ଆର୍ମି ଗତ 8 ଦିନ ମଧ୍ୟରେ ବେଲୁଚିସ୍ତାନରେ ଅନେକ ଆକ୍ରମଣ କରିଥିବା ଦାବି କରିଛି। ମୋଟ 22ଟି ଆକ୍ରମଣରେ ପାକିସ୍ତାନୀ ସୁରକ୍ଷାକର୍ମୀ, ପୋଲିସ ଏବଂ ସରକାର ସମର୍ଥିତ କିଛି ଗୋଷ୍ଠୀଙ୍କୁ ଟାର୍ଗେଟ କରାଯାଇଥିବା ବିଏଲ୍ଏ ଦାବି କରିଛି। ବିଏଲ୍ଏର ସୂଚନା ଅନୁସାରେ ପାକିସ୍ତାନୀ ସେନା ଏବଂ ସରକାର ସମର୍ଥିତ ଡେଥ୍ ସ୍କ୍ୱାଡର 26 ଜଣ ଯବାନଙ୍କୁ ନିପାତ କରାଯାଇଛି। ଏହାସହ ଶତାଧିକ ଯବାନ ଆହତ ହୋଇଛନ୍ତି। ଆଉ କିଛି ଜଣଙ୍କୁ ଅଟକ ରଖାଯାଇଛି। ସେମାନେ ବେଲୁଚିସ୍ତାନରେ ଆଡ୍ଡା ଜମାଇଥିଲେ। ବିଏଲ୍ଏର ଗଡ଼ ଏବଂ ସୀମାରେ ପଶିବାକୁ ଉଦ୍ୟମ କରୁଥିଲେ। ଗତ 8 ଦିନ ମଧ୍ୟରେ ବେଲୁଚିସ୍ତାନର ଅନେକ ଜାଗାରେ ବିସ୍ଫୋରଣ କରାଯାଇଥିଲା। ଏଥିରେ ସୁରକ୍ଷାକର୍ମୀଙ୍କ କ୍ୟାମ୍ପ, ଗାଡ଼ି ଏବଂ କାରକେଡ୍ ଆଦି ସାମିଲ ରହିଛି। କିଛି ପରିବହନ ଗାଡ଼ିକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏହାଦ୍ୱାରା ପାକିସ୍ତାନର ଅର୍ଥନୈତିକ ଗତିକୁ ଝଟକା ଲାଗିଛି। ସେହିପରି ବିଏଲ୍ଏ ପକ୍ଷରୁ ଆହୁରି କୁହାଯାଇଛି ଯେ ଅଗଷ୍ଟ 9 ତାରିଖରେ ବିଏଲ୍ଏ ଯୋଦ୍ଧା ସେହିପରି ବିଏଲ୍ଏ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଅଗଷ୍ଟ 9 ତାରିଖରେ ବିଏଲ୍ଏ ଯୋଦ୍ଧା ନୋକଚହା ଏବଂ କ୍ୱେଟାରେ ଆକ୍ରମଣ କରିଥିଲେ। ଅଗଷ୍ଟ 10 ତାରିଖରେ ଜାତୀୟ ରାଜପଥରେ ଏକ ପୋଲିସ ପୋଷ୍ଟ ଉପରେ ଆକ୍ରମଣ କରାଯାଇଥିଲା। 11 ତାରିଖରେ ସୁରାପରେ ଏକ ସ୍ଥାନରେ ବିଏଲ୍ଏ ଆକ୍ରମଣ କରିଥିଲା। ସେହିପରି ଛତର ପୋଲିସ ଷ୍ଟେସନକୁ ସେମାନେ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି। କଲତାରେ ପାକିସ୍ତାନୀ ସେନାର ଏକ ଗ୍ରୁପକୁ ସେମାନେ ଟାର୍ଗେଟ କରିଥିଲେ। ଏଥିରେ 17 ଜଣ ପାକ୍ ରେଞ୍ଜର୍ସଙ୍କୁ ନିପାତ କରାଯାଇଛି। ସେହିପରି ଅଗଷ୍ଟ 13 ଏବଂ 14ରେ ତୁର୍ବତ ଏବଂ ଚିତକାନରେ ପୋଲିସ ପେଟ୍ରୋଲିଂ ଟିମ୍ ଉପରେ ଗ୍ରେନେଡ୍ ମାଡ଼ କରାଯାଇଥିଲା। ଏଥିରେ ଅନେକ ସୁରକ୍ଷାକର୍ମୀ ନିହତ ହୋଇଛନ୍ତି। କେବଳ ଏତିକି ନୁହେଁ, ଅଗଷ୍ଟ 15 ତାରିଖରେ ମଧ୍ୟ ସରାବ ନିକଟରେ ଥିବା ଏକ ମଦ୍ରାସାରେ ବିସ୍ଫୋରଣ ହୋଇଛି। ଏକ ବ୍ରିଜକୁ ଆଇଇଡି ବିସ୍ଫୋରଣ କରି ଉଡ଼ାଇ ଦିଆଯାଇଥିବା ବିଏଲ୍ଏ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।